Hi friends, good morning, Jai Jagannath and welcome back to my YouTube channel. So friends, actually ଆମେ ଏବେ ବାହାରୁଛୁ ଗୋଟେ ଜାଗା ଯିବା ପାଇଁ। କେଉଁଠିକି ଯିବା ଆକ୍ଚୁଆଲି ମୁଁ ତ ଜାଣିନି। ଆକ୍ଚୁଆଲି ଆମର ସେମିତି ଯିବାର କିଛି ପ୍ଲାନିଂ ନଥିଲା। ଯେହେତୁ ଆଜି ତାଙ୍କର ଅଫିସ୍ ଛୁଟି ଅଛି, ତ କହିଲେ ଯିବା ପାଇଁ, ବଟ୍ କେଉଁଠିକି ଯିବେ ସିଓର ନୁହେଁ। ତ ଦେଖିବା, ଯେଉଁଠିକି ଯିବି ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି। ଦିନ ସାରା ଯାହା ବି କରିବି ସବୁକିଛି ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ସୋ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଣ୍ଡ ୟେସ୍, ଦେଖିବା କେଉଁଠି କ'ଣ ଯାଉଛି ଆଉ। ଓକେ, ମୁଁ ତ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି, ବାସ୍ ଖାଲି ଯିବାର ଅଛି। ଚલો ବାହାରିକି ଯିବା ଜଲ୍ଦି। ଏବେ ଆମେ ବାହାରିକି ଯାଉଛୁ।
एक जने खड़े रहो ना, पूरा गैंग में खड़े रहो। छोड़ो छोड़ो, नीचे कर दो, नीचे कर दो सामने।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଆସିଥିଲୁ କୈଳାସ କେଭ୍, ବଟ୍ ଏଠି ଦେଖିଲା ବେଳକୁ, ଏଠି ପହଞ୍ଚିକି ଦେଖିଲା ବେଳକୁ ବନ୍ଦ ଆଜି। ତ ଆଜି ବୁଲି ହେବନି, ଆଉ କ'ଣ କରିବା? ବନ୍ଦ ଅଛି କହିଲେ ବର୍ଷା ଦିନ ଗଲା ପରେ ଯାଇକି ଓପନ୍ ହେବ। ସୋ ଏଇ ରାସ୍ତାରେ ଏଇଟା କ'ଣ ଆମେ ଯାଉଛନ୍ତି ଯେଉଁଟା?
ସେଇ କୈଳାସ କେଭ୍ ରୋଡ।
ହଁ, ସେଇ ରାସ୍ତାରେ ଆମେ ଯାଉଛୁ। ଏଇ ଭିତରେ ଖାଲି ଜଙ୍ଗଲ ଭିତରେ ଖାଲି ବୁଲି ବୁଲି ପଳେଇବୁ, ଆଉ କ'ଣ କରିବା?
ଥିବ ଏ ବେଶୀ ସାହସୀ ଦେଖୁଛି।
ଏଇ ଜଙ୍ଗଲ ଭିତରେ ଦେଇକି ଆକ୍ଚୁଆଲି ଆମେ ଯାଇଥାନ୍ତୁ ସେଇ କୈଳାସ କେଭ୍, ବଟ୍ ସେଟା ଯେହେତୁ ବନ୍ଦ ଥିଲା, ବନ୍ଦ ଅଛି, ସେଥିପାଇଁ ଆମେ ତ ଯାଇପାରୁନୁ। ଏଇଠି ଜଙ୍ଗଲ ଭିତରେ ଆମେ ଏବେ ବୁଲୁଛୁ ଆଉ ଜଙ୍ଗଲରେ ପୁରା ଫାଙ୍କା, କେହି ବି ଗୋଟେ ବି ଲୋକ ନାହାନ୍ତି ଆମ ଛଡ଼ା।
लेकिन इधर नहीं है, अंदर रहेगा। इधर से 2-3 किलोमीटर बाद।
ସୋ ଫ୍ରେଣ୍ଡସ୍, ଆମେ ତ ଆସିଥିଲୁ ଏଠିକି, ବଟ୍ ଦେଖିଲା ବେଳକୁ ବନ୍ଦ ଅଛି। ତ ଏବେ ରିଟର୍ନ କରିବା, ଆଉ କ'ଣ କରିବା? ପୁରା ଭିତରେ ପୁରା ଜଙ୍ଗଲ ପୁରା ଦେଖିପାରୁଥିବେ, ବାହାର ଖାଲି ପୁରା ଗଛ ଖାଲି ସବୁଆଡ଼େ। ଓକେ, ସୋ ଏଠୁ ଏବେ ବାହାରିକି ଯିବୁ ଆମେ। ଆଜି କୁଆଡ଼େ ବୁଲି ହେଲାନି। ଆମେ କହିଲୁ ବୁଲିବାକୁ ଯିବା ପୂର୍ବରୁ ଆଗ ଟିକେ ଖାଇଦେବା, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ତ ସେଥିପାଇଁ ଆମେ ଏବେ ହୋଟେଲକୁ ଗୋଟେ ପଳେଇ ଆସିଛୁ। ଏଠି ପାଖରେ ଗୋଟେ ହୋଟେଲ ଥିଲା, ତ ସେଇଠି ଏବେ ଆମେ ଖାଉଛୁ ସମସ୍ତେ।
ଧଳା ସେଇ ପାଣି ପଡ଼ିକି ନା କ'ଣ?
ସୋ ଫ୍ରେଣ୍ଡସ୍, ଆମେ ଯେଉଁଠିକି ତ ଯାଇଥିଲୁ ସେ ଯେଉଁ କୈଳାସ କେଭ୍, ସେଠି ତ ବୁଲି ପାରିଲୁନି, କାହିଁକିନା ସେଇଟା ବନ୍ଦ ଥିଲା। ତ ଯେହେତୁ ଏବେ ଟାଇମ୍ ଥିଲା, ତ ଆମେମାନେ ସବୁ ପଳେଇ ଆସିଛୁ ଏବେ ଚିତ୍ରକୂଟ। ସେମାନେ ଯାଇଛନ୍ତି ମନ୍ଦିର, ମୁଁ ବାହାରେ ଛିଡ଼ା ହେଇଛି। ସୋ ୟା, ଚିତ୍ରକୂଟ ତ ଆପଣମାନଙ୍କୁ ଦେଖେଇଛି, ଆଉ କେତେଥର ଆଉ ଦେଖେଇବି? ସେମାନେ ଯେହେତୁ ବୁଲି ନାହାନ୍ତି, ତ ତାଙ୍କୁ ଆଣିଛୁ, ସେଥିପାଇଁ ଏଇଠି ଟିକେ ବୁଲିକି ପଳେଇବୁ, କାହିଁକିନା ଜଲ୍ଦି ସେଠୁ ପଳେଇ ଆସିଥିଲୁ। ତ ଆମେ କହିଲୁ କେଉଁଠିକି ଆଉ ଯିବା, ଯେହେତୁ ଟାଇମ୍ ଥିଲା, ସେଥିପାଇଁ ଆମେ ଚିତ୍ରକୂଟ ପଳେଇ ଆସିଛୁ। ସାଙ୍ଗେ ସାଙ୍ଗେ ଖାଲି ବୁଲିକି ପଳେଇବୁ ଘରକୁ।
चलेगा। 6 सीटर वाला 300 लेता है।
ଏବେ ଆମେ ଆସିଛୁ ସବୁ ତଳକୁ। ଏବେ ଆସିକି 4ଟା ହେଇଗଲାଣି, ବଟ୍ ଖରା ଏତେ ସମୟ ହେଲା ଯାଇନି, ବହୁତ ଜୋରସେ ଖରା ହେଉଛି। କି ସୁନ୍ଦର ପୁରା ରେନବୋ ହେଇଛି। ଫ୍ରେଣ୍ଡସ୍, ମୁଁ ଯେତେ ଥର ବି ଚିତ୍ରକୂଟ ଆସିଛି ନା, ମୋତେ ସବୁବେଳେ କାହିଁ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ ହେଉଛି, କାହିଁକି ଜାଣେ ମୁଁ ନିଜେ ବି ଜାଣିନି। ବହୁତ ଭଲ ଲାଗେ ଯେତେ ଥର ବି ଚିତ୍ରକୂଟ ଆସିଛି, କେବେ ବି ବୋରିଂ ଲାଗେନି କି ହଁ କାହିଁକି ବାରମ୍ବାର ଗୋଟେ ଜାଗାକୁ ଯିବା।
नहीं, वो डुब्बो लगता कीजिएगा, देखो।
ଆରେ ଦିଅ ତମ ଫୋନଟା।
ଆରେ ଜୋର ହେଲା, ଜୋର ହେଲା, କିଛି ହବନି, ଆସିପାରୁନାହାନ୍ତି ନା, ଫଟୋ କେମିତି ଉଠେଇବେ?
ଆସ ଜଲ୍ଦି। ବର୍ଷା ହେଲା ହେଇ। ଫ୍ରେଣ୍ଡସ୍, ବର୍ଷା ଏବେ ଷ୍ଟାର୍ଟ ହେଇଗଲା। ତ ଏଇ ଝରଣା ପାଖରେ ବର୍ଷା ହେଲେ ପୁରା ମସ୍ତ ଲାଗୁଛି। ଆସ ଜଲ୍ଦି। ମତେ କେମିତି ଆସୁଛନ୍ତି ପିଲାମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସବୁ ଆସୁଛନ୍ତି। ବର୍ଷା ହେଲାଣି ତ ଜଲ୍ଦି ଜଲ୍ଦିରେ ସବୁ ଆସ, ଆସ ଜଲ୍ଦି ଜଲ୍ଦି।
ଆଉ ଦିଟା ରହିଲା।
ପାଣି ବୋଟଲ ଆଣିବ।
देखा आपने लापरवाही का नतीजा है।
ଫ୍ରେଣ୍ଡସ୍, ଏବେ ଯେହେତୁ ବର୍ଷା ଟିକେ ଛାଡ଼ିଛି, ସେଥିପାଇଁ ଆମେ କହିଲୁ କି ଯାଇ ଡଙ୍ଗାରେ ଟିକେ ବସିକି ବୁଲିକି ପଳେଇ ଆସିବା ଝରଣା ପାଖରେ, କାହିଁକିନା ଆଉ ଥରେ ଯଦି ବର୍ଷା ଷ୍ଟାର୍ଟ ହେବ ଆଉ ଡଙ୍ଗା ଏଇନେ ଚାଲିବନି। ତ ସେଥିପାଇଁ ଆମେ ବି ଡଙ୍ଗାରେ ବସିଛୁ ଆଉ ପୁରା ବହୁତ ମଜା ଲାଗୁଛି, କାହିଁକିନା ପୁଣି ଏତେ ଜୋରସେ ବର୍ଷା ଉଠିକି ଅଛି, କେତେବେଳେ ବି ବର୍ଷା ହେଇପାରେ। ତ ସେଥିପାଇଁ ଆମେ କହିଲୁ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିବା। ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ ବସିକି ଆଉ ବହୁତ ମଜା ଲାଗୁଥିଲା। ଏତେ ଖୁସିରେ ଯାଇଥିଲୁ, ଭାବିଲୁ କି ନାଇଁ ବର୍ଷା ଏଇନେ ହଉନି, ଯାଇକି ବୁଲିକି ପଳେଇ ଆସିବୁ। ବଟ୍ ଦେଖିଲା ବେଳକୁ ଆସିଲା ବେଳକୁ ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଇଗଲା, ସମସ୍ତେ ଆମେ ପୁଣି ଓଦା ହେଇଗଲୁ। ଫ୍ରେଣ୍ଡସ୍, ଆମେ ନା ପୁରା ବର୍ଷାରେ ପୁରା ଭିଜି ଯାଇଛୁ। ତ ଏବେ ଯାଉଛୁ ଉପରକୁ। ଉପରକୁ ଯାଉଛୁ ଏବେ, ଯାଇକି ଉପରେ ଟିକେ ମ୍ୟାଗି ଖାଇବା। ଓହୋ, ବହୁତ ଜୋର ଥଣ୍ଡା ଲାଗୁଛି। ରାତିର ଭ୍ୟୁ ଏଠି ପୁରା ଅଲଗା ଫ୍ରେଣ୍ଡ। ପୁରା ବର୍ଷା ହଉଛି, ଏଠି ଲାଇଟ୍ ଜଳୁଛି।
ହଁ, ମୁଁ ସେ ଭିଡ଼ିଓ କରିବା ଜାଣି ମୋ ଫୋନରେ ଆସିଲାନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲୁ। ଆକ୍ଚୁଆଲି ବାଟ ସାରା ନା ବର୍ଷା ପୁରା ମାଡ଼ ଖାଇ ଖାଇ ଆଜି ପୁରା ବ୍ୟାଣ୍ଡ ବାଜି, ପୁରା 30 କିଲୋମିଟର ବର୍ଷା ମାଡ଼ ଖାଇ ଖାଇକି ଆସିଛୁ ଆମେ ସମସ୍ତେ। ତ ଏଠି କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଆକ୍ଚୁଆଲି କିଛି ବି ଜାଣି ହେଉନି। ତ ଆମେ ଯେହେତୁ ଆଜି ବର୍ଷାରେ ଏମିତି ଭିଜି ଭିଜି ଆସିଛୁ, ପୁରା ବ୍ୟାଣ୍ଡ ବାଜିଗଲାଣି ଆଜି, ସେଥିପାଇଁ ନାକ ଆଉ ପାଟି ପୁରା ସବୁ ପୁରା ପଡ଼ିଯାଇଛି ଆଉ କଥା କହିପାରୁନି ଭଲସେ। ତ ଯାଉଛି ଏବେ ଜଲ୍ଦି ଜଲ୍ଦି ଶୋଇପଡ଼େ ପୁଣି, କାହିଁକିନା ଆମେ ବାଟରେ ଖାଇକି ପଳେଇ ଆସିଥିଲୁ। ତ ଏବେ 9:30, 10ଟା ପାଖାପାଖି ହେଇଗଲାଣି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯେଉଁମାନେ ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night, take care.